ନମସ୍କାର। ଆଜି ଆପଣମାନଙ୍କୁ ଏକ ତଥ୍ୟ ରଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଏକ ସୂଚନା ଆଇନ ଅଧିକାରୀ ଅନୁସାରେ ଦାଖଲ କରିଥିଲେ କିଛି ଆଜ୍ଞା ଏବଂ ବନ୍ଧୁମାନେ। ସେମାନେ ସେ ତଥ୍ୟ ଦୁଇଟି ମାଗିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିକି ସେମାନେ ପାଣ୍ଡିଆନ ବାବୁ ସଭା ସମିତି କରିବା ପାଇଁ ଯାଉଛନ୍ତି କି? ଦୁଇରେ ମଗାଯାଇଥିଲା, ପାଣ୍ଡିଆନ ବାବୁ ହେଲିକପ୍ଟରରେ ଯେନ୍ ଯାଉଛନ୍ତି, ତାର ପଇସା ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ଆସୁଛି କି? ଆଜ୍ଞା, ଦୁଇଟା ତକ ଉତ୍ତର ଆସିଛି ନାହିଁ। ଆଜ୍ଞା, ଯଦି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜାଣିପାରୁନାହିଁ ପାଣ୍ଡିଆନ ବାବୁ କୁଆଡ଼େ ଯାଉଛନ୍ତି, ଏକ। ଦୁଇରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଯଦି ହେଲିକପ୍ଟର ପଇସା ଆସିପାରୁନାହିଁ, ଓଡ଼ିଶା ରାଜ୍ୟର କେଉଁ କୁବେର ପାଖରୁ ସେଇ ଟଙ୍କା ଆସୁଛି ଯେ ପାଣ୍ଡିଆନ ବାବୁ ନିଜେ ଯାଉଛନ୍ତି? ବଡ଼ ଦୁର୍ଭାଗ୍ୟର ବିଷୟ ଆଜ୍ଞା, ଆମମାନଙ୍କର ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ଯେ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସାରା ଓଡ଼ିଶାର ଜନସାଧାରଣ ନିର୍ବାଚିତ କରିକି ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ଜାଣିପାରୁନାହାନ୍ତି ପାଣ୍ଡିଆନ ବାବୁ କୁଆଡ଼େ ଯାଉଛନ୍ତି, ଏକ। ଦୁଇରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କେଉଁଠୁ ଆସୁଛି, କିଏ ଦେଉଛି, ସେ ଯାଉଛନ୍ତି ଆମର ସଭା କରିବା ପାଇଁ। ଆଉ ଗୋଟେ ଜିନିଷ କହୁଛି ଆଜ୍ଞା, ଗଣମାଧ୍ୟମର ଦୁଇ ଜଣ ବନ୍ଧୁ କହୁଛନ୍ତି, ଚଙ୍ଗୁ ମଙ୍ଗୁ ଆମେ ତାଙ୍କୁ ନାଁ ଦେଇଛୁ, ସେ ଚଙ୍ଗୁ ମଙ୍ଗୁ ହଳ କହୁଛନ୍ତି ଯେ ଦୀର୍ଘ 22 ବର୍ଷ ହେଲା ବିକାଶ ହେଇପାରିଲା ନାହିଁ, କିନ୍ତୁ ଏବେ ପାଣ୍ଡିଆନ ବାବୁ 4 ବର୍ଷରେ ବିକାଶର ଧାରା ବଢ଼େଇ ଦେଲେ। ଆଜ୍ଞା, ଓଡ଼ିଶାରେ ଏତେ ବିକାଶ କରିଦେଲେ 4 ବର୍ଷ ଭିତରେ, ତାହେଲେ ପାଣ୍ଡିଆନ ତ ବାବୁ ମୁଖ୍ୟମନ୍ତ୍ରୀ ନିଜେ ହୁଅନ୍ତୁ। ମୁଖ୍ୟମନ୍ତ୍ରୀକୁ ହଟେଇ, ନବୀନ ବାବୁକୁ ହଟେଇକି ନିଜେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ନମସ୍କାର, ଆଗକୁ ଆହୁରି ହେବ।